ଆଜିର ଦିନରେ ଅର୍ଥାତ୍ ଗୋଟିଏ ବର୍ଷ ତଳକୁ ଯଦି ଆମେ ଫେରିଯିବା, ପ୍ରଣାମ ଓଡ଼ିଶାକୁ ନେଇକି ଆମେ ଅନେକ କିଛି ଚିନ୍ତା କରିଥିଲୁ ଏବଂ ସେଇ ଦିନ ହିଁ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା। ଅର୍ଥାତ୍ ଆଜି ଦିନରେ ଜାନୁଆରୀ 2 ତାରିଖ ହେଉଛି ପ୍ରଣାମ ଓଡ଼ିଶାର ବର୍ଥଡେ। ତେଣୁ ଏଇ ବର୍ଥଡେକୁ ନେଇକି ଆମେ କିଛି ସ୍ପେଶାଲ କରିବା ପାଇଁ ଚାହୁଁଛୁ ଏଇଠି।
ନିଶ୍ଚୟ ଶୁଭଶ୍ରୀ, ଆମ ସହିତ ତ ଅତିଥି ଅଛନ୍ତି, ଆମ ସହିତ ଓଲିଉଡର ଲେଜେଣ୍ଡ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର, କିନ୍ତୁ ଆଉ ଜଣେ ଅତିଥି ଯିଏ ଅଛନ୍ତି ବହୁତ ଖାସ୍, ତାଙ୍କୁ ମଧ୍ୟ ଏଇ ମଞ୍ଚ ଉପରକୁ ଡାକିବାକୁ ଚାହିଁବି। ଆମ ସହିତ ଅଛନ୍ତି ନନ୍ଦିଘୋଷ ଟିଭିର ସିଇଓ ଅଛନ୍ତି ଜବର ସିଂ ପନୱାର ସାର୍ ଅଛନ୍ତି। ମୁଁ ଅନୁରୋଧ କରିବି ସାର୍ଙ୍କୁ, please come on stage sir. ଆମ ସହିତ ଆଜି କିଛି ସମୟ ଗହଣରେ ଆମେ କାଟିବୁ ଏବଂ ଗୋଟେ ଛୋଟିଆ ସେଲିବ୍ରେସନର ମାହୋଲ ରହିଛି, କାହିଁକି ନା ଇଏ ହେଉଛି ଏମିତି ଗୋଟିଏ ସ୍ପେଶାଲ ଦିନ ଯେଉଁଠିକି ଜାନୁଆରୀ 2 ତାରିଖରେ ଏଇ ପାଦ ଆଗକୁ ବଢ଼ିଥିଲା ଏବଂ ଦର୍ଶକଙ୍କ ନିକଟରେ ପହଞ୍ଚିବାର ଆମେ ଗୋଟେ ଆଶା ରଖିଥିଲୁ ଏବଂ ସମସ୍ତଙ୍କ ଭଲ ପାଇବା ଏତିକି ଦିନ ଭିତରେ ବହୁତ କିଛି ସାଉଣ୍ଟିଛୁ ଏବଂ ତାକୁ ନେଇ ଆମର ଆଜିର ଏଇ ସେଲିବ୍ରେସନର ମାହୋଲ। ମୁଁ ନିହାତି ଅନୁରୋଧ
ବିଜୟଲକ୍ଷ୍ମୀ, ସବୁବେଳେ ଗୋଟେ ମିଠାକୁ ନେଇକି ଆଗ୍ରହ ଥାଏ। ଯେତେବେଳେ କିଛି ଗୋଟେ ଭଲ କାମ ହୁଏ, ଶୁଭ କାମ ହୁଏ, ସେ ସମୟରେ ମିଠାର ଟିକେ ଚାହିଦା ଅଧିକ ଥାଏ। ତେଣୁ ଆଜି ଆମ ସେଟ୍ରେ ମଧ୍ୟ ଆମେ ମିଠା ରଖିଛୁ ଏବଂ ମିଠାକୁ ନେଇକି ଆମେ ଏଇ କଥା କହୁଛୁ ଯେ କେକ୍ କାଟିବା, ଆଗକୁ ବଢ଼ିବା, ଆହୁରି ଖୁସି ମନେଇବା ଏବଂ ଆଗାମୀ ଦିନର ଜର୍ଣ୍ଣି ମଧ୍ୟ ଏଇ ମିଠାକୁ ନେଇକି ମିଠା ମିଠା ସବୁ କିଛି ହେବ। ସେଥିପାଇଁ ଆମେ କେକ୍ କଟିଂ କରିବା।
ନିଶ୍ଚୟ, ମୁଁ ଅନୁରୋଧ କରିବି ସାର୍ଙ୍କୁ।
ତ ଏଇଟା ଆମେ କହିଦେବା ୟାର ଇଣ୍ଟ୍ରୋଡକ୍ସନ ଯେ ଆମେ ଏଠି କେକ୍ କଟିଂ କରୁନୁ, ଆମେ ଏଠି ଛେନାପୋଡ଼ କାଟୁଛୁ। ପ୍ରତ୍ୟେକ ଓଡ଼ିଆର ସ୍ୱାଭିମାନ ଛେନାପୋଡ଼କୁ ନେଇକି ଆମେ କାଟିବା, ଆମର କେକ୍ ଇଏ।
ନିଶ୍ଚୟ।
Yes. Thank you. Thank you very much. Both beautiful hosts. Yes. ବେଶୀ ବେଶୀ ଦଉନି, ଆଜିକାଲି ସମସ୍ତେ ବହୁତ ହେଲ୍ଥ କନସିୟସ୍। ଧନ୍ୟବାଦ।
Thank you. ନିଶ୍ଚୟ ମୁହଁ ମିଠା ଅଲରେଡ଼ି ହେଇସାରିଛି, ତ ଏହି ଖୁସି ଖୁସି ଭିତରେ ଆଗାମୀ ଦିନ ସବୁ ମିଠା ମିଠା ହେବ, କାରଣ ନୂଆ ବର୍ଷ ଆସିଛି ଆଉ ନୂଆ ଆଶା ସମ୍ଭାବନା ନେଇ ଆମେ ମଧ୍ୟ ଆଗକୁ ବଢ଼ୁଛନ୍ତି। କିନ୍ତୁ ଯେହେତୁ ଆମ ସହିତ ସିଇଓ ସାର୍ ଅଛନ୍ତି, ମୁଁ ନିହାତି ଅନୁରୋଧ କରିବି ଆଜି ଦିନରେ ସେ ଆପଣମାନଙ୍କୁ ଦୁଇ ପଦ କହିବେ।
Thank you guys. Happy New Year to everyone. मेरी शुभकामनाएं पूरी प्रणाम ଓଡ଼ିଶା के टीम को। एक साल आप लोगों ने पूरा किया है और मेरी शुभकामनाएं जो पूरी टीम है, प्रोड्यूसर्स हैं, they work very hard हर दिन सुबह हमें एक नया शो देने के लिए, एक नया टैलेंट और एक नई शख्सियत से रूबरू कराते हैं आप और ये एक छोटी बात नहीं है। मुझे बताया गया था कि पहले 100 एपिसोड में उन्होंने एक भी गेस्ट रिपीट नहीं किया, तो हर दिन एक नया टैलेंट ढूंढना और उनको यहाँ दर्शकों को रूबरू कराना एक बहुत बड़ी बात है, बहुत बड़ी बात है। एक फ्रेश कंटेंट हर सुबह देना। मेरी एक बस छोटी सी दरख्वास्त थी, मैं अपने प्रोड्यूसर से कह रहा था सर कि हम भुवनेश्वर में बेस्ड है चैनल, तो हम सिर्फ भुवनेश्वर और कटक के टैलेंट को सिर्फ ना प्रोफाइल करें।
नहीं, नहीं होना चाहिए।
उड़ीसा बहुत बड़ा स्टेट है और बहुत प्रतिभाएं हैं पूरे स्टेट में, बहुत प्रतिभाएं हैं।
मैं वही सोच रहा था।
जी, बहुत प्रतिभाएं हैं। इन्होंने किया भी है, दो तीन बार आए हैं, गेस्ट आए हैं और उन्होंने बहुत अच्छा किया, दर्शकों ने उनको बहुत प्यार भी दिया, उन एपिसोड्स को बहुत प्यार भी मिला। तो मेरी उनसे दरख्वास्त रहेगी, गुजारिश रहेगी कि पूरी उड़ीसा से हर जहाँ भी उनको टैलेंट दिखता है हमको प्रोफाइल करना चाहिए, लोगों को उन सामने हमको लेके जाना चाहिए और मुझे लगता है प्रणाम उड़ीसा उसके लिए बहुत बहुत अच्छा एक प्लेटफॉर्म है। I think they should do that. Thank you.